ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିତ ପଣସ କଠା ଖାଇଥିବେ ଆଉ ସମସ୍ତଙ୍କୁ ପ୍ରିୟ ପଣସ କଠା ଆଉ ପଣସ ମଧ୍ୟ ସମସ୍ତଙ୍କୁ ମଧ୍ୟ ଭଲ ଲାଗିଥାଏ। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ପଣସ କଠା ତରକାରୀ ମୋ ଷ୍ଟାଇଲରେ। ଆଉ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି ବା ଦେଖୁଛନ୍ତି କି ନୂଆ ଦେଖୁଥିବେ, ନିଶ୍ଚିନ୍ତ ମୋ ଚ୍ୟାନେଲ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ପୁଣି ଗୋଟେ ନୂଆ ବ୍ଲଗ୍କୁ। ଫ୍ରେଣ୍ଡସ୍, ଆଜି ଆମେ ପ୍ରସ୍ତୁତ କରିବା ପଣସ କଠା। ପଣସ ପ୍ରାୟତଃ ସମସ୍ତଙ୍କ ଘରେ ରୋଷେଇ ହୁଏ, ସମସ୍ତଙ୍କୁ ମଧ୍ୟ ବହୁତ ଭଲ ଲାଗେ ପଣସ ତରକାରୀ ଖାଇବାକୁ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆଜି ପ୍ରସ୍ତୁତ କରିବା ପଣସ କଠା। ପ୍ରଥମେ ପଣସକୁ ମୁଁ 500 ଗ୍ରାମର ନେଇଯାଇଛି। ତାପରେ ଏଇଠି ଫ୍ରେଣ୍ଡସ୍, ତାକୁ ହଳଦୀ ପାଣିରେ ମୁଁ ଧୋଇ ଦେଇଛି ଭଲ ଭାବରେ। ତାପରେ ଏଇଠି ମୁଁ ମସଲା ପେଷ୍ଟ ବନେଇବା ପାଇଁ ନେଇଛି ଟମାଟୋ, ପିଆଜ, ଜିରା, ଶୁଖିଲା ଲଙ୍କା ଆଉ ରସୁଣ କିଛି ନେଇଯାଇଛି। ତାପରେ ୟାକୁ ଆମେ ଏଇନେ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ତା'ର ପ୍ରସ୍ତୁତ କରିବା। ତାପରେ ପଣସକୁ ମୁଁ ଛାଣି ନେଇଛି ପାଣିରେ। ତାପରେ ଏଇଠି କଡ଼େଇ ପ୍ରଥମେ ଆମେ ଗରମ କରିନେବା ଅଏଲ୍ ନେଇ। ତାପରେ ଅଏଲ୍ ଗରମ ହେଇଗଲା ପରେ ତାପରେ ଏଇଠି ଆମେ ପଣସକୁ ପକାଇ ନେବା। ତାପରେ ଏଇଠି ମୁଁ କିଛି ଆଳୁ ନେଇଛି ବଡ଼ ସାଇଜ୍ର କାଟିକି, ତାହେଲେ ସେଇଥିରେ ମୁଁ ଆଡ଼୍ କରିନେଲି। ପଣସ ସହିତ ମିକ୍ସ କରିକି ପ୍ରଥମେ ୟାକୁ ଆମେ ଭାଜି ନେବା। କିଛି ସମୟ ପାଇଁ ତାକୁ ଆମେ ଗୋଡ଼େଇକି ରଖିଦେବା। ତାପରେ ଏଇଠି ମୁଁ ମସଲା ଆମର ପେଷ୍ଟ କରି ନେଇଛି। ମସଲା ତାକୁ ଏବେ ମୁଁ କାଢ଼ି ନେଇଛି। ଏଇଟା ବହୁତ ସାରା ଆମର ମସଲା ମଧ୍ୟ ହେଇଯାଇଛି। ତାପରେ ଏଇଠି ଦେଖିପାରୁଥିବେ, କିଛି ସମୟ ମୁଁ ଗଡ଼େଇ ନେଇଥିଲି ତାକୁ, ଅଳ୍ପ ଟିକେ ସିଝିଗଲାଣି। ତାପରେ ଏଇଠି ମୁଁ ଏଇନେ ଆମର ଲୁଣ ପକାଇବା ଗୋଟେ ଚାମଚ, ତାପରେ ଗୋଟେ ଚାମଚ ହଳଦୀ, ତାପରେ ଫ୍ରେଣ୍ଡସ୍, ୟାକୁ ଆମେ ହାଲକା ଭାବରେ ଭଲ ଭାବରେ ମିକ୍ସ କରିନେବା। ହଳଦୀ ଆଉ ଲୁଣକୁ ମିକ୍ସ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଭାଜି ସାରିଲା ପରେ ଏଇଠି ଆମର ମସଲାରେ ପଣସକୁ ପକାଇବା ପାଇଁ ଏଇଠି ପ୍ରସ୍ତୁତ କରି ଟମାଟୋ, ପିଆଜ ଆଉ ଗୋଟେ ରସୁଣ, କଞ୍ଚା ଲଙ୍କା। ତାପରେ ଏଇଠି ପେଷ୍ଟ ମୁଁ ମସଲା କରି ନେଇଥିଲି ପୂର୍ବରୁ। ତାପରେ ୟାକୁ ମସଲା ଆମେ କଷିବା ପର୍ଯ୍ୟନ୍ତ ୟାକୁ ଆମେ କଡ଼େଇରେ ଭାଜି ନେବା। ତାପରେ ବର୍ତ୍ତମାନ ଆମର ପଣସ କଠା ସିଝି ସାରିଲାଣି, ୟାକୁ ଆମେ ଏଇନେ କାଢ଼ିଦେବା। ତାପରେ ଫ୍ରେଣ୍ଡସ୍, ବର୍ତ୍ତମାନ ସିଝି ସାରିଲାରୁ ମୁଁ ଏଇନେ ତାକୁ କାଢ଼ି ନେଇଛି। ତାପରେ ଏଇଠି ମସଲା କଷିବା ପାଇଁ ଏଇଠି ପ୍ରଥମେ ମୁଁ ଅଏଲ୍ ନେଇଯାଇଛି। ଅଏଲ୍ ଗରମ ହେଇସାରିଲା ପରେ ଆମେ ପ୍ରଥମେ କଟା ହେଇଥିବା କଞ୍ଚା ଲଙ୍କା ଏବଂ ରସୁଣକୁ ପ୍ରଥମେ ପକାଇ ନେବା। ତାକୁ ପ୍ରଥମେ ଭଲ ଭାବରେ ଆମେ ଭାଜି ନେବା ନାଲି ହେବା ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି। ତାପରେ ଏଇଠି ଆମେ ପିଆଜକୁ ପକାଇ ନେବା। ୟାକୁ ମଧ୍ୟ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ପିଆଜକୁ ଭାଜି ନେବା। ତାପରେ ଏଇଠି ଦେଖିପାରୁଥିବେ, ଆମର ପିଆଜ ଆମର ଭଲ ଭାବରେ ଭାଜି ହେଇସାରିଲାଣି। ତାପରେ ଏଇଠି ଆମେ କଟା ହେଇଥିବା ଟମାଟୋକୁ ମଧ୍ୟ ପକାଇ ନେବା। ତ ମସଲା ସହିତ ମିକ୍ସ ହେବା ପାଇଁ ଆମେ ଯେହେତୁ ଗ୍ରେଭି ବନାଉଛି, ଏଇଟା ମସଲା ତାର ଅଧିକ ଦରକାର, ସେଇଥିପାଇଁ ଏଇଠି ମୁଁ କିଛି ଲୁଣ ମୁଁ ନେଇଛି ଚାମଚରେ, ମସଲାରେ ପକାଇ, ଯେହେତୁ ଆମେ ଭଜାରେ ଲୁଣ ପକାଇଥିଲେ। ତାପରେ ଅଳ୍ପ ଟିକେ ଏଥିରେ ଆମେ ମସଲାରେ ପକାଇ ନେବା। ତାପରେ ଏଇଠି ଫ୍ରେଣ୍ଡସ୍, ପିଆଜ ଆଉ ଟମାଟୋକୁ ମୁଁ ଗୋଟେ ମିନିଟ୍ ପାଇଁ ଆମେ ଘୋଡ଼େଇକି ରଖିନେବା। ତାପରେ ଗୋଟେ ମିନିଟ୍ ପରେ ଏବେ ମୁଁ କାଢ଼ିଲି ଦେଖିବାକୁ, ବର୍ତ୍ତମାନ ଭଲ ଭାବରେ ଆମର ଟମାଟୋ ବି ସହିତ ଆମେ ଏଇନେ ମସଲାକୁ ମଧ୍ୟ ପକାଇ ନେବା। ତାପରେ ଏଇଠି ମୁଁ ମସଲା ମଧ୍ୟ ପକାଇ ନେଲି। ଫ୍ରେଣ୍ଡସ୍, ମସଲା ଆମର କଞ୍ଚା ଯେମିତି ନ ରହିବ, ଆମେ ସେଇ ହିସାବରେ ମସଲାକୁ ଭଲ ଭାବରେ ଆମେ ଭାଜି ନେବା। ତାପରେ ଫ୍ରେଣ୍ଡସ୍, ମସଲା ଆମର ଦେଖିପାରୁଥିବେ, ବହୁତ ସାରା ମସଲା, ଗ୍ରେଭି ତା'ର ବହୁତ ବଢ଼ିଆ ହେବ। ତାପରେ ଏଇଠି ଫ୍ରେଣ୍ଡସ୍, ମୁଁ ନେଇଛି ହଳଦୀ, ଚିଲି ପାଉଡ଼ର ଆଉ ଗରମ ମସଲା ଆଉ କୋରିଆଣ୍ଡର ପାଉଡ଼ର ମଧ୍ୟ ନେଇକି ଏଇଠି ମୁଁ ପକାଇ ନେଇଛି। ତାକୁ ମସଲା ସହିତ ଆମେ ମିକ୍ସ ହେବା ପର୍ଯ୍ୟନ୍ତ ତାକୁ ଆମେ ଗୋଳେଇ ନେବା। ତାପରେ ଏଇଠି ଫ୍ରେଣ୍ଡସ୍, ଦେଖିପାରୁଥିବେ, ମସଲା ଆମର ଭଲ ଭାବରେ ମିକ୍ସ ହେଇକିରି ଭାଜି ହେଇସାରିଲାଣି। ତାର ବହୁତ ବଢ଼ିଆ ସ୍ମେଲ୍ ମଧ୍ୟ ଆସୁଛି। ତାପରେ କମ୍ ସେ କମ୍ 2 ମିନିଟ୍ ପାଇଁ ଆମେ ତାକୁ ଛାଡ଼ିଦେବା ଘୋଡ଼େଇ ନେଇକି। ତାପରେ ଦେଖିପାରୁଥିବେ, ଆମର ପାଣି ମଧ୍ୟ ଭଲ ଭାବରେ ଶୁଖିଯାଇଛି। ତାପରେ ଏଇଠି ଆମର କଟା ଯାଇଥିବା ପଣସକୁ ଏଇଠି ଆମେ ଆଡ଼୍ କରିବା ଏଇନି। ଯେହେତୁ ପୂର୍ବରୁ ଆମେ ତ ଲୁଣ ସବୁ ମସଲା ଆମର ପଡ଼ିଯାଇଛି। ତାପରେ ଆଉ ମସଲା ବି କଞ୍ଚା ନାହିଁ, ଭଲ ଭାବରେ ତା'ର ମସଲା ଆମର ଭଲ ଭାବରେ ଗ୍ରେଭି ମଧ୍ୟ ହେଇଛି। ତାପରେ ଫ୍ରେଣ୍ଡସ୍, ଏବେ ଆମେ ପଣସ କଠାକୁ, ଆମର ଭଜା ଯାଇଥିବା ପଣସ କଠାକୁ ଏବେ ଆମେ ୟା ଉପରେ ଆଡ଼୍ କରିବା। ତାପରେ କମ୍ ସେ କମ୍ ତାଙ୍କୁ ଆମେ ହାଲକା ଭାବରେ ମସଲା ସହିତ ମିକ୍ସ ହେବା ପର୍ଯ୍ୟନ୍ତ ପ୍ରଥମେ ଆମେ ଭାଜି ନେବା। ତାପରେ କିଛି ଫୁଟା ପାଣି ଏଥିରେ ଆଡ଼୍ କରିବା ମଧ୍ୟ। ବର୍ତ୍ତମାନ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ମସଲା ସହିତ ମିକ୍ସ ହେଇଗଲାଣି ଆମର ପଣସ କଠା। ବର୍ତ୍ତମାନ ଚାରିଆଡ଼େ ଆମର ମସଲା ସବୁ ମିକ୍ସ ହେଇକି ପଣସ ଆମର ରେଡ଼ି। ତାପରେ ଏଇଠି ଫ୍ରେଣ୍ଡସ୍, ଏବେ ଆମେ ଆଉ ଉପରେ ପାଣି ଆଡ଼୍ କରିବା। ତାପରେ ଫ୍ରେଣ୍ଡସ୍, ଏଇଠି ପାଣି ଦେଇ ସାରିଲା ପରେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ପଣସ କଠା ଆମର ପ୍ରସ୍ତୁତ ହେଇଗଲାଣି। ଆଉ ଅଳ୍ପ ଟିକେ ପାଣି ଦେବା, ଯେହେତୁ ଆମେ ଟିକେ ଝୋଳ କରିବା, ସେଇଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇକି ତାକୁ କମ୍ ସେ କମ୍ 2 ମିନିଟ୍ ପାଇଁ ଘୋଡ଼େଇ ନେଉଛି। ତାପରେ ଫ୍ରେଣ୍ଡ, ଦେଖିପାରୁଥିବେ, ଭଲ ଭାବରେ ଆମର ତରକାରୀ ମଧ୍ୟ ଫୁଟି ଆସିଲାଣି। ମୁଁ ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ମଧ୍ୟ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।